ଥାନା ବାଲା ବି କାହିଁକି ଶୁଣୁନାହାନ୍ତି। ଆଉ ହେଇ କାହିଁକିନା ମୋ ସ୍ୱାମୀ ମୋତେ ପୁରା ମାରିକି ଇଏ କରିଛି ନା, ପୁରା ବହୁତ ହଇରାଣ କରିଛି ନା, ଏଇଥିପାଇଁ ଥାନା ପାଖକୁ ସକାଳୁ ଆସିକି ବସିଛି। ନେଇକି ପଳେଇଆଇଛି। ସିଏ ବି ମୋତେ ବି ଦୁଇ ଜଣ ମୋତେ ମାରୁଛନ୍ତି, ମୋ ଛୁଆକୁ ବି ଦେଖୁନାହାନ୍ତି, ଖାଇବାକୁ ଦଉନାହାନ୍ତି। ଆମେ ବି ନେଇକି ଇଏ କରିକି ଖାଉଛୁ।
ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଦଶରପୁର ବ୍ଲକ ଆଉ ଦଶରପୁର ଥାନାରେ ବର୍ତ୍ତମାନ ଅଛୁ। କୋଉ ଭଳି ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ପାଖରୁ ସେ ନିର୍ଯାତନା ପାଉଛନ୍ତି, ତାଙ୍କ ପାଟିରୁ ଶୁଣିବା କ'ଣ ପାଇଁ ସେ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଆଜିକି 22 ତାରିଖରୁ, 22/8ରୁ ସେ ଯେଉଁ ଏଫଆଇଆର ଦେଲେଣି, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ ଏଫଆଇଆରକୁ ଗ୍ରହଣ କରୁନାହିଁ ପ୍ରଶାସନ। ବର୍ତ୍ତମାନ ସେ ଆସିକି ସକାଳୁ ଆସି ନ୍ୟାୟ ପାଇବା ପାଇଁ ସେ ଥାନା ସମ୍ମୁଖରେ ବସିଛନ୍ତି। ବର୍ତ୍ତମାନ ମୋ ପାଖରେ ଅଛି, ବୁଝି ନେବା କ'ଣ ପାଇଁ ସେ ଆସି ବସିଛନ୍ତି। ଭଉଣୀ, ତମ ନାଁଟା କହିବେ?
ମୋ ନାଁ ସୁଭଦ୍ରା ଜେନା।
କ'ଣ କହିବେ, ମାନେ ଏଠି ଯୋଉ ଥାନା ପାଖରେ ବସିଛନ୍ତି କ'ଣ?
ସକାଳୁ ଆସିକି ଥାନା କତିରେ ବସିଯିବି। ଥାନା ବାଲା ବି କାହିଁକି ଶୁଣୁନାହାନ୍ତି। ଆଉ ହେଇ କାହିଁକିନା ମୋ ସ୍ୱାମୀ ମୋତେ ପୁରା ମାରିକି ଇଏ କରିଛି ନା, ପୁରା ବହୁତ ହଇରାଣ କରିଛି ନା, ଏଇଥିପାଇଁ ଥାନା ପାଖକୁ ସକାଳୁ ଆସିକି ବସିଛି। ମୋ ସ୍ୱାମୀ ବି ମୋତେ ବି ଭଲ ପାଇକି ବାହା ହେଇକି ଆଉ ଜଣକୁ ବି ଗୋଟେ ସ୍ତ୍ରୀ ଲୋକକୁ ବି ନେଇକି ପଳେଇଯାଇଛି। ତାର ବି ତିନିଟା ଝିଅ, ନେଇକି ପଳେଇଆଇଛି। ସିଏ ବି ମୋତେ ବି ଦୁଇ ଜଣ ମୋତେ ମାରୁଛନ୍ତି, ମୋ ଛୁଆକୁ ବି ଦେଖୁନାହାନ୍ତି, ଖାଇବାକୁ ଦଉନାହାନ୍ତି। ଆମେ ବି ନେଇକି ଇଏ କରିକି ଖାଉଛୁ। ହେଲା ସେଇ ନା, ମୁଁ ବି ଥାନା ବେଳାକୁ ମୁଁ ଆଇଥିଲି ନା ଦିଥର, ସେ ବି ଥାନା ବେଳା ଶୁଣୁନାହାନ୍ତି। ମୁଁ ବି କହିଲି ମୋତେ ନ୍ୟାୟ ଦିଅ, ସେ ନ୍ୟାୟ ବି ଦେଲେ, ସେ ବି ନ୍ୟାୟ ଦେଉନାହାନ୍ତି, କିଛି ବି ହୁଁ କହୁନାହାନ୍ତି।
କ'ଣ କହୁଛନ୍ତି ଥାନା ବାଲା କ'ଣ?
ଥାନା ବି କିଛି ଶୁଣୁନାହାନ୍ତି, ଖାଲି ଖାଲି କହୁଛନ୍ତି ହଁ ଆମେ ଯିମୁ ସରିଲା, ଆଉ ଯାଉନାହାନ୍ତି।
କେବେ ଦେଇଥିଲେ ଏଫଆଇଆର?
ଏବେ ମୁଁ ଦିଥର ଦେଇସାରିଲି, 22 ତାରିଖରେ ଦେଇଥିଲି, ଏବେ ହେଇ।
ଆଜି ଯୋଉ ଥାନାକୁ ଆସିଛନ୍ତି କ'ଣ ମାନେ
ନ୍ୟାୟ ପାଇ ଯାଉଛି ନା। ଥାନା ବାଲା ନ ନ୍ୟାୟ ଦେଲେ ଛୁଆ ନ ଛୁଆକୁ ଆଣିକି ମୁଁ ଏଇଠି ଆଜି।
ଯାହାକି ଶୁଣୁଥିଲେ, ବର୍ତ୍ତମାନ ତାଙ୍କ ସ୍ୱାମୀ କି ବାହା ହେଲା ପରେ ବି ଫେର ବି ଆଉ ଜଣେ ସ୍ତ୍ରୀ ଲୋକକୁ ଆଣି ଘରେ ରଖିଛନ୍ତି, ଯାହାକି ତାଙ୍କର ବି ତିନିଟା ଝିଅ। ବାହା ହେଲା ପରେ ତାଙ୍କ ପିଲାଙ୍କ ଯତ୍ନ ନେଉନାହାନ୍ତି କି ସ୍ତ୍ରୀ କି ଆଉ ଆଗ ଭଳିଆ ଭଲ ପାଉନାହାନ୍ତି କି ତାଙ୍କୁ ଖାଇବା ପିଇବାରେ ବି ଅବହେଳା କରୁଛନ୍ତି। ଯାହାକି ସେ 22 ଦୁଇଥର କମ୍ପ୍ଲେନ୍ କଲା ପରେ ବି ଥାନାରେ ଯାହାକି ପ୍ରଶାସନ ତାଙ୍କର ଦୃଷ୍ଟି ଆକର୍ଷଣ କରିନାହିଁ କି ସେ ନ୍ୟାୟ ପାଇବା ପାଇଁ ଫେର ଆଜି ବି ସେ ହେଉଛି ଦ୍ୱାରସ୍ଥ ହେଇଛନ୍ତି ଥାନା ସମ୍ମୁଖରେ। ଦେଖିବା କ'ଣ ପ୍ରଶାସନ ତାଙ୍କୁ ଆଜି ନ୍ୟାୟ ଦେଉଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପିଲାମାନଙ୍କୁ ଆଣିକି ଆଜି ଯଦି ନ୍ୟାୟ ନ ଦିଅନ୍ତି ତାହେଲେ ସେ ଏଠି ସ୍ୱୀକାର କରିଛନ୍ତି। ଦେଖିବା ଥାନାବାଲା କ'ଣ ତାଙ୍କୁ ନ୍ୟାୟ ଦେଉଛି। ଯାଜପୁର ଟାଉନ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।